ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବାର ଆନନ୍ଦିତ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ରଖିବା। ପ୍ରକୃତରେ ଆଲୋଚନାଟି ହେଲା ବହୁ ମା ଓ ଗୁରୁ ଭାଇଙ୍କର ପ୍ରଶ୍ନ, ସ୍ଵସ୍ତ୍ୟୟନୀ ଉପରେ କିଛି କୁହନ୍ତୁ। ଯାହା କିଛି ମୁଁ ତ ସ୍ଵସ୍ତ୍ୟୟନୀ ଉପରେ ଅନେକ ଭିଡ଼ିଓ ଛାଡ଼ିଥିଲି, ତଥାପି ଆପଣମାନଙ୍କର କଥାକୁ ରକ୍ଷା କରି ଆଉଥରେ ସ୍ଵସ୍ତ୍ୟୟନୀ ଉପରେ ଯାହା କିଛି ଏ ସ୍ୱଳ୍ପ ଜ୍ଞାନ ଭିତରେ ଅଛି, ଯାହା କିଛି ମୁଁ ଜାଣିଛି, ମୁଁ ତାହା ଆପଣମାନଙ୍କୁ କହିବା ପାଇଁ ଯାଉଛି। ପ୍ରକୃତରେ ସ୍ଵସ୍ତ୍ୟୟନୀ ବିଷୟରେ କହିବା ପାଇଁ ଆମର ସେ କ୍ଷମତା ମଧ୍ୟ ନାହିଁ, କାରଣ ସ୍ଵସ୍ତ୍ୟୟନୀ ଏଭଳି ଏକ ବ୍ରତ, ଯେଉଁ ବ୍ରତ ଦୁନିଆରେ ସବୁ ବ୍ରତକୁ ଯଦି ଏକାଠି କରିଦିଆଯାଏ ଆଉ ସ୍ୱସ୍ତ୍ୟୟନୀକୁ ଗୋଟିଏ ପଟେ ରଖାଯାଏ, ଦୁନିଆର ସମସ୍ତ ବ୍ରତ ଗୋଟିଏ ପଟେ, ସ୍ଵସ୍ତ୍ୟୟନୀ ବ୍ରତକୁ ରଖିବା ଗୋଟିଏ ପଟେ, ତଥାପି ସ୍ଵସ୍ତ୍ୟୟନୀ ମାନେ ସ୍ୱସ୍ତ୍ୟୟନୀର ସଙ୍ଗେ ସରି ହେବେ ନାହିଁ। କାରଣ ଏଭଳି ଏକ ଅମୋଘ ବ୍ରତ ଶ୍ରୀ ଶ୍ରୀ ଠାକୁର ଦୟାକରି ଆମମାନଙ୍କୁ ଦେଇଛନ୍ତି। କାରଣ ଯେଉଁ ବ୍ରତ ମାଧ୍ୟମରେ ମଣିଷର ସର୍ବାଙ୍ଗୀନ ମଙ୍ଗଳ ହୋଇପାରେ, ତା ବିଷୟରେ କହିବାର ସାହସ, କ୍ଷମତା ଆଉ ଆମମାନଙ୍କର ଯୋଗ୍ୟତା ମଧ୍ୟ ନାହିଁ, କାରଣ ଏତେ ମହାନ ସେ ବ୍ରତ। ପ୍ରକୃତରେ ସ୍ଵସ୍ତ୍ୟୟନୀ ବ୍ରତ କ'ଣ କି? ଆମମାନଙ୍କର ଅସ୍ତିତ୍ୱକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ଯେମିତି ଯଜନ ଯାଜନ ଇଷ୍ଟବୃତ୍ତି ନିତ୍ୟ କରଣୀୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସେହିପରି ସ୍ଵସ୍ତ୍ୟୟନୀ ବ୍ରତ ମଧ୍ୟ ନିତ୍ୟନ୍ତ ନିତ୍ୟ ପାଳନୀୟ। ଆଉ ସ୍ଵସ୍ତ୍ୟୟନୀ ଅର୍ଥ ପ୍ରକୃତରେ କ'ଣ କି? ସୁ ଅସ୍ତି ଅୟନ, ପ୍ରକୃତ ଭାବେ ବଞ୍ଚି ରହିବାର ଅର୍ଥ। ସୁ ଅସ୍ତି ଅୟନ ମାନେ ପ୍ରକୃତ ଭାବରେ ଆମ ଯେଉଁ ଆମର ଏଇ ସତ୍ତାଟି କିପରି ଭାବେ ବଞ୍ଚି ରହିବ, ତାର ପ୍ରକୃତ ବାଟ ହେଉଛି ସ୍ଵସ୍ତ୍ୟୟନୀ ବ୍ରତ। ଆମେମାନେ କିନ୍ତୁ ପ୍ରକୃତରେ ଚାହୁଁ ସୁଖ, ଶାନ୍ତି, ଆନନ୍ଦରେ ରହିବା ପାଇଁ। ଏଇଟା ପ୍ରକୃତ ସତ୍ତାର ତାର ମାନେ ଜନ୍ମଗତ ବା ତା ସତ୍ତାର ଅଧିକାର, ସେ ସୁଖ, ଶାନ୍ତି, ଆନନ୍ଦରେ ରହି। କିନ୍ତୁ ମଣିଷ ସେ ସୁଖ, ଶାନ୍ତି, ଆନନ୍ଦରେ ରହିବାର ସେ ପଥଟି କିନ୍ତୁ ଜାଣିପାରେ ନା। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ଵସ୍ତ୍ୟୟନୀ ବ୍ରତ ହିଁ ପ୍ରକୃତରେ ମଣିଷକୁ ସୁଖ, ଶାନ୍ତି, ଆନନ୍ଦର ଚରମରେ ପହଞ୍ଚେଇ ଦିଏ। ଯେଉଁଟାକି ମଣିଷ ସବୁଥିର ଗୋଟେ ଚରମ ଥାଏ ନା, ସେଥିରେ କିନ୍ତୁ ଏଇ ଯେଉଁ ସୁଖ, ଶାନ୍ତି, ଆନନ୍ଦର ଚରମ ତାହା ହେଲା ପ୍ରକୃତରେ ସ୍ଵସ୍ତ୍ୟୟନୀ ବ୍ରତ। ସ୍ୱସ୍ତ୍ୟୟନୀର ପାଞ୍ଚଟି ନୀତି ମଧ୍ୟରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସବୁକିଛି ହିଁ କେନ୍ଦ୍ରୀଭୂତ କରି ଦେଇଦେଇଛନ୍ତି। ଆମମାନଙ୍କର ମନେ ରଖିବାକୁ ହେବ, ପ୍ରକୃତରେ ସ୍ଵସ୍ତ୍ୟୟନୀ ବ୍ରତ ପାଳନ ମାନେ ଉକ୍ତ ସେଇ ଯେଉଁ ପାଞ୍ଚଟି ବିଧିକୁ କିପରି ଭାବରେ ପାଳନ କରିବା। ଯଦି ବ୍ୟକ୍ତି ତା ଜୀବନରେ ସ୍ଵସ୍ତ୍ୟୟନୀ ଚଳନକୁ, ଚରିତ୍ରକୁ ବିକାଶ କରିଦେଇପାରିବ, କିପରି ଭାବରେ ସ୍ଵସ୍ତ୍ୟୟନୀ ବ୍ରତକୁ ସେ ପାଳନ କରିବ, ସେ ବିଧିଟାକୁ ସେ ଜାଣିଦେବ, ମଣିଷ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ତୃପ୍ତି, ସ୍ୱସ୍ତି ନିମନ୍ତେ ଆଉ ତାକୁ କୌଣସି ଭାବରେ ଭାବିବାକୁ ହିଁ ପଡ଼ିବନି। କାରଣ ସ୍ଵସ୍ତ୍ୟୟନୀ ବ୍ରତ ଏଭଳି ଏକ ମହାନ ବ୍ରତ, ଯାହା ପାଇଁ ପରମପ୍ରେମ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଜୀବ ପକ୍ଷରେ ଏଇ ମାନବ କଳେବର ମଧ୍ୟ ଏକ ପ୍ରାପ୍ତି। ଜୀବ ମଧ୍ୟରେ ମାନେ ଆମ ମଣିଷ ଜୀବନ ସେ ତ ସବୁବେଳେ ଚାହେଁ ନା ନୂତନକୁ, ମାନେ କିଛି ଗୋଟେ ନୂତନତ୍ୱକୁ ପାଇବା, ନୂତନ ମାନେ ଜୀବନ, ଜୀବର ପ୍ରକୃତରେ ତାର ଗତିଟା ହେଲା ଉର୍ଦ୍ଧ୍ୱଗତି, କ୍ରମ ବିକାଶ, ତାର ଆତ୍ମିକ ଉନ୍ନତି, ସେ ଉଚ୍ଚକୁ ଉଚ୍ଚ ସ୍ତରକୁ ଯିବ, ସେଇଟା ହେଲା ଜୀବର ମାନେ ଧର୍ମ। କାରଣ ସେ ମାନେ ଆମେ ଯେତେବେଳେ ଆମେ ଅନୁଭବ କରିବା, ଏଇ ସାରା ସୃଷ୍ଟିରେ ଯେତେ ବି ଦେଖନ୍ତୁ ଜୀବ ସୃଷ୍ଟି ହେଇଛନ୍ତି, ସେମାନଙ୍କର ଆଜି ସବୁ ବିଭିନ୍ନ ପ୍ରକାର ମାନେ ଗୋଟିଏ ଆଜି ଧରାଯାଉ କିଏ ପିମ୍ପୁଡ଼ି ହେଇଛି, କାଲି ସେ ତାଠୁ ଗୋଟିଏ ବଡ଼ ଜୀବ ହେବ, ତା ମାନେ ତାପର ଜନ୍ମରେ ତାଠୁ ବଡ଼ ଜନ୍ମ ହେବ।
ତାପରେ ଏଇଭଳି ସବୁ ହେଇ ହେଇ ଶେଷରେ ସେ ମନୁଷ୍ୟ ଜନ୍ମ ନିଏ। ତାପରେ ମନୁଷ୍ୟରୁ ଯେ ସେଇଭଳି ଭାବରେ ତା ଜୀବନଟିକି ମାନେ ଜାଣିପାରିବ ଯେ ପ୍ରକୃତରେ ମୁଁ ମାନେ ମନୁଷ୍ୟ ଜୀବ ମାନେ ଶରୀର ନେଇଛି, କିନ୍ତୁ ମୁଁ ପ୍ରକୃତରେ ଏଇ ଶରୀର ନୁହେଁ, ମୋ ଭିତରେ ଆଉ ଜଣେ କିଏ ଅଛନ୍ତି, ଯାହାକି ତାଙ୍କରି ହିଁ ଉନ୍ନତି ମୋର ଦରକାର। ଏଇ ଶରୀରର ଉନ୍ନତି ଅପେକ୍ଷା ମୁଁ ଆତ୍ମିକ ଉନ୍ନତି ମୁଁ ଚାହିଁବି। ତାପରେ ଏଇପରି ଆତ୍ମିକ ଉନ୍ନତି ପରେ ସେ ଉଚ୍ଚତର ଉଚ୍ଚସ୍ତର ମାନେ ଯୋନିକୁ ଯାଇ ଯାଇ ଲାଷ୍ଟରେ ମନୁଷ୍ୟ ଈଶ୍ୱର ପ୍ରାପ୍ତି ସେ ଜୀବଟି ହୋଇଯାଏ। ଏଇଟା ହେଲା ପ୍ରକୃତର ଧର୍ମ। ସେଇ ଈଶ୍ୱର ପ୍ରାପ୍ତି ନିମନ୍ତେ ଯେଉଁ ପଥଟା ହେଲା, ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର କହିଲେ ସ୍ଵସ୍ତ୍ୟୟନୀ, ନହେଲେ ତୁମେ ଈଶ୍ୱର ପ୍ରାପ୍ତି ହୋଇପାରିବ ନାହିଁ। ସ୍ଵସ୍ତ୍ୟୟନୀ ବ୍ରତ ଦେଖନ୍ତୁ କାହିଁକି ଏତେ ମହାନ ହୋଇଥାଏ। ଆପଣମାନେ ଦେଖନ୍ତୁ, ଆମେ ବର୍ଷକୁ 365 ଦିନ ଆମେ ପ୍ରତି ମାସରେ ଆମେ ଗୋଟିଏ ଦୁଇଟି ବ୍ରତ ବିଭିନ୍ନ ଭାବରେ ଆମେ ପାଳନ କରୁ। 12 ମାସରେ 13 ଓଷା ବୋଲି ଯାହାକି ଆମ ଆର୍ଯ୍ୟ ସଂସ୍କୃତି ସନାତନ ଧର୍ମରେ ଅଛି, ଆମେମାନେ ପାଳନ କରୁଛୁ। କିନ୍ତୁ ଯଦି ଆମେ ଦେଖନ୍ତୁ, ଗୋଟିଏ ଗୋଟିଏ ମାସକୁ ଯଦି ଗୋଟିଏ ଦିନ ବା 2 ଦିନ ଆମେ ଉପବାସ ରହୁ ବା ସେଦିନ ସାତ୍ତ୍ୱିକ ଭୋଜନ କରୁ ବା କେଉଁ ଦିନ ମାନେ ସେଦିନ ବିନା ପିଆଜ ରସୁଣରେ ଖାଦ୍ୟ ଗ୍ରହଣ କରୁ, ସେଇଦିନ ଈଶ୍ୱରଙ୍କ ପାଖରେ ମାନେ ନିଜ ଦିନ ମାନେ ଦିନଟି ସାରା ଈଶ୍ୱରଙ୍କ ସାନ୍ନିଧ୍ୟରେ ଆମେମାନେ ରହୁ, ତାଙ୍କର ଭଜନ କୀର୍ତ୍ତନ କରୁ, ନାମ ସଂକୀର୍ତ୍ତନ କରୁ, ମାନେ ସମ୍ପୂର୍ଣ୍ଣ ରୂପେ ପ୍ରକୃତରେ ସେ ଓଷା ବା ଉପବାସ ବ୍ରତ ଯେଉଁଦିନ କରୁ, ସେଇଦିନ ସମ୍ପୂର୍ଣ୍ଣ ରୂପେ ଆମେ ଈଶ୍ୱରଙ୍କ ପାଇଁ ଦିନଟି ଅର୍ପଣ କରୁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସ୍ଵସ୍ତ୍ୟୟନୀ ମହାବ୍ରତ ଯଦି ଆମେ ସେଟା ଯଦି ବର୍ଷକୁ 12 ମାସ ବା 13 ମାସ ବା ମାସକୁ ଗୋଟିଏ ଦୁଇଟି ଯାହା ହେଲେ ବ୍ରତ ପଡ଼ିବ। ଯଦି ଆମେ ଗୋଟିଏ ବର୍ଷକୁ 12 ମାସରେ ହଉ ମାନେ ଅନ୍ତତଃ ପକ୍ଷେ 13ଟି ବ୍ରତ ଆମେ ପାଳନ କରୁ ବା 15ଟି 15 ଦିନ ଆମେ କରୁ। ଯଦି ଆମେ ବର୍ଷକୁ 15 ଦିନ ବା 20 ଦିନ ଏଇଭଳି ଆମେ କରି ଏତେ ଆମେ ପାଇପାରୁଛେ, ଆମର ବିଭିନ୍ନ ବ୍ରତ ଉପବାସର ତ ମାନେ ତାର ବି ଫଳ ରହୁଛି ନା। ଆମେ ଯଦି ତାର ଫଳ ଆମେ ଏତେ ସୁନ୍ଦର ଭାବରେ ପାଇପାରୁଛେ, ତାହେଲେ ସ୍ଵସ୍ତ୍ୟୟନୀ ମହାବ୍ରତ ଯଦି 365 ଦିନ, ସେଇ ବ୍ରତଟି ଆମ 365 ଦିନ କରିବାକୁ ପଡ଼ିବ। କିପରି ଭାବରେ? କାରଣ ଯେଉଁ ଆମିଷ ପିଆଜ ରସୁଣ ଆମେ ସେ ବ୍ରତ ଉପବାସ ଦିନ ଛାଡ଼ୁଛେ, କିନ୍ତୁ ସ୍ଵସ୍ତ୍ୟୟନୀ ମହାବ୍ରତ ପାଳନ କଲେ ସେଇ 300 ମାନେ ପ୍ରତ୍ୟେକ ଦିନ ଆମକୁ ସେ ଆମିଷ ପିଆଜ ରସୁଣଠୁ ବର୍ଜନ ହୋଇ ରହିବାକୁ ପଡ଼ିବ। ତାପରେ ଯେଉଁଟାକି ଗୋଟିଏ ଦିନ ଆମେ ତାଙ୍କରି ଧ୍ୟାନରେ ରହୁଛେ, ଏଠି କିନ୍ତୁ ପ୍ରତ୍ୟେକ ସମୟରେ ଆମେ ତାଙ୍କରି ଧ୍ୟାନରେ ରହିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଆମେ ଆମ କର୍ମ କରିବା ଆଉ ହୃଦୟରେ ଈଶ୍ୱରଙ୍କ ନାମ ନେବା ବା ଈଶ୍ୱରଙ୍କର କଷ୍ଟ ନ ହେଲା ଭଳିଆ କର୍ମ କରିବା। ତାପରେ ସେଇଦିନ କ'ଣ ମିଛ କହିବାନି ବା କପଟତା କରିବାନି, କୌଣସି କଥା ଦେଇ କଥା ରଖିବା, ଯାହା ବି ସତ୍ଚିନ୍ତା ହୃଦୟରେ ଆସିବ ତାକୁ ତତ୍କ୍ଷଣାତ ପରିପାଳନ କରିବା, ଅନ୍ୟର ପାଇଁ ଅନିଷ୍ଟ କରିବାନି, ଯେଉଁଟାକି ସେ ପ୍ରତ୍ୟେକ ବ୍ରତର ନିୟମ। ଏଇଠି ଏଇ ବ୍ରତ କେବଳ ସ୍ଵସ୍ତ୍ୟୟନୀ ବ୍ରତର ନିୟମ ବୋଲି ଏଗୁଡ଼ା ନୁହେଁ, ପ୍ରତ୍ୟେକ ବ୍ରତର ନିୟମ ହେଲା ସେଇଟା। ଯେଉଁଦିନ ସେ ବ୍ରତ ଆମେ ଉପବାସ କରୁ, ସେଇ ଦିନ ସାରା ଈଶ୍ୱରଙ୍କର ନାମ ନେଉ, ଆଉ ସେଇଦିନ ଆମେ କାହାର ଅନିଷ୍ଟ କରୁନାହିଁ, ସେଦିନ ମିଛ କହୁନାହୁଁ ବା ସେଦିନ ମାନେ କିଛି କୁଖାଦ୍ୟ ଗ୍ରହଣ କରୁନା, ସେଦିନ କାହାର ବି କ୍ଷତି କଲା ଭଳିଆ କର୍ମ ହଉ ବା କଥା ହଉ କରୁନା। ଏଇଗୁଡ଼ା ସବୁ ଆମେ ସେଦିନ କରୁନୁ। କିନ୍ତୁ ସ୍ଵସ୍ତ୍ୟୟନୀ ବ୍ରତ ପାଳନ କରିବା ଫଳରେ ମଣିଷ ପ୍ରତ୍ୟେକ ଦିନ ତାହା କରିବାକୁ ପଡ଼େ। ତାପରେ କ'ଣ ହେବ ନା, ସ୍ୱସ୍ତ୍ୟୟନୀର ଯାହା ବି କିଛି ମାନେ ଆଉ ଗୋଟେ କୁହାଯାଇଛି ସ୍ୱସ୍ତ୍ୟୟନୀର ପ୍ରତ୍ୟେକ, ଯଦି ସ୍ଵସ୍ତ୍ୟୟନୀ ମହାବ୍ରତ ଆମେ ପାଳନ କରିବା ତାହେଲେ ଆମ ମନରେ ଅସତ୍ ଚିନ୍ତା ଆସିବ ନାହିଁ। କାରଣ ସତ୍ ସହିତ ଯିଏ ସଂଲଗ୍ନ ହୋଇ ରହିବ ତା ପାଖକୁ ତ ଅସତ୍ ପ୍ରବେଶ କରିବ ନାହିଁ। ତେଣୁ ଅସତ୍ ନ ପ୍ରବେଶ କରିବା ଫଳରେ ସତ୍ର ସବୁ ବିଭିନ୍ନ ପ୍ରକାର ସତ୍ ଚିନ୍ତା ମନକୁ ଆସିବ, ଯାହାଫଳରେ କି ସେଇ ସତ୍ ଚିନ୍ତାକୁ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, କାହିଁକି ନା ତାହା ସ୍ୱସ୍ତ୍ୟୟନୀର ଏକ ନିୟମ ଅଟେ। ଏଇଭଳି ଯଦି ଗୋଟିଏ ମଣିଷ ପ୍ରତ୍ୟେକ ଦିନ କରିବ, ତାର ବ୍ୟବହାର ବି ସୁମାର୍ଜିତ କରିବ, ପରିବେଶ ପାଇଁ କରିବ, ନିଜ ପାଇଁ କରିବ, ସବୁକିଛି ହିଁ ଭଲ କରିବ। କରିବା ଫଳରେ ଦେଖନ୍ତୁ ତାର କିଭଳି ଭାବରେ ସବୁ ମାନେ ସବୁ ଦିଗ ଦେଇ ଉନ୍ନତି ହେଇଯିବ। ଯଦି ଗୋଟେ ମଣିଷ ଭଲ ଚିନ୍ତା କରିବ, ଅନ୍ୟକୁ ଭଲ ଭାବିବ, ତାହେଲେ ଆମେ ତ ଜାଣିଛେ ଅନ୍ୟର ମଙ୍ଗଳ କରିଲେ ହିଁ ନିଜର ମଙ୍ଗଳ ହୋଇଯାଏ। ଅନ୍ୟକୁ ଭଲ ଭାବିଲେ ନିଜର ଭଲ ହୁଏ, ଏଇଟା ତ ଆମର ମାନେ ପ୍ରକୃତିର ନିୟମ। ଯାହାଫଳରେ କି ମଣିଷ ପାଖରେ ସବୁ ହିଁ ଭଲ ଦିନକୁ ଦିନ ହୋଇଯାଏ। ତାର ସୁସ୍ଥ, କୌଣସି ଖରାପ ଖାଦ୍ୟ ବା ଆମିଷ, ପିଆଜ ରସୁଣ, ବାସି ଖାଦ୍ୟ, କୌଣସି ପଚା ସଢ଼ା ଖାଦ୍ୟ, ଅନ୍ୟ ହାତରୁ ବିଭିନ୍ନ ମାନେ କିଏ କେଉଁ ଭାବନାରେ ରୋଷେଇ କରୁଥିବେ, ତାଙ୍କ ହାତରୁ ତ ମାନେ ଖାଦ୍ୟ ଗ୍ରହଣ କରାଯାଇପାରେ ନା।
ଏଇସବୁ ସବୁ ବାରଣ କରିଦେବା ଫଳରେ ମଣିଷର କ'ଣ ହୁଏ ନା, ତା'ର କୌଣସି ଅସତ୍ କୌଣସି ଦିଗ ଦେଇ ତା ଶରୀର ମଧ୍ୟକୁ ବା ମନ ମଧ୍ୟକୁ ପ୍ରବେଶ କରେ ନାହିଁ। ଯାହାଫଳରେ କି ଶରୀର ସୁସ୍ଥ ରହିଲା, ମନ ସୁସ୍ଥ ରହିଲା। ମନରେ କୌଣସି କୁଭାବନା ନ ଆସିବା ଯୋଗୁଁ ସଦ୍ଭାବନାର ମାନେ ପ୍ରତି ମୁହୂର୍ତ୍ତରେ ସତ୍ ଚିନ୍ତାର ଉଦ୍ରେକ ହୋଇ ସତ୍କର୍ମ କରିବା ଦ୍ୱାରା ମନ ବି ସତ୍ ରହିଲା। ଯାହାଫଳରେ କି ତା'ର ପ୍ରତ୍ୟେକ ତା ମନ, ତା'ର ଶରୀର, ତା ପରିବେଶ ସବୁ ସତ୍ ଚିନ୍ତାରେ ହିଁ ନିମଗ୍ନ ରହିଲା। ଯାହାଫଳରେ କି ତା ପରିବେଶ ପଜିଟିଭ୍ ଭାବେ ସକାରାତ୍ମକ ଚିନ୍ତାଧାରାରେ ତା'ର ସମ୍ପୂର୍ଣ୍ଣ ରୂପେ ପରିବେଶ ସହିତ ସେ ତା ଚତୁଃପାର୍ଶ୍ୱ ଘେରି ରହିଲା। ଯାହାଫଳରେ କି ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯଦି 4-5 ଜଣ ସ୍ୱସ୍ତ୍ୟୟନୀ ବ୍ୟକ୍ତି ଗୋଟିଏ ଜାଗାରେ ନାମ କରନ୍ତି, ସେ ପ୍ରକୃତିକୁ ବି ମାନେ ପ୍ରକୃତି ବି ଚେଞ୍ଜ ହେଇଯାଇପାରିବ। ଏତେ ଶକ୍ତି ସ୍ୱସ୍ତ୍ୟୟନୀ ବ୍ରତଧାରୀଙ୍କର, କିନ୍ତୁ ସେଇଭଳି ଭାବରେ କରିବାକୁ ପଡ଼ିବ। ତେଣୁ ସ୍ୱସ୍ତ୍ୟୟନୀ ବ୍ରତର ଫଳ ଅନେକ ଅଛି। ମୁଁ ମାନେ ସେ ବିଷୟରେ ଯାହା କିଛି ଖାଲି ଅଳ୍ପ ଆପଣମାନଙ୍କ ପାଖରେ କହିଲି। ସ୍ୱସ୍ତ୍ୟୟନୀ ବ୍ରତ କରିବା ପାଇଁ ହେଲେ କିପରି କରିବା, ଚାଲନ୍ତୁ ମୁଁ ଆଜି ତା ବିଧି କହିଦେଉଛି। ବିଧି ହେଲା, ଯେପରି ଭାବରେ ଆମେ ଇଷ୍ଟବୃତ୍ତି କରୁଛେ, ସେଇଭଳି ପ୍ରାତଃକାଳରୁ ଉଠି ଯେପରି ଗୋଡ଼ ହାତ ଧୋଇ କପଡ଼ା ବଦଳେଇ କରିବା ପାଇଁ ମାନେ ଯେଉଁମାନେ କରୁଛନ୍ତି କରିବେ, ନହେଲେ ଯେଉଁମାନେ ବି ସକାଳୁ ଉଠି ଶୌଚ ହୋଇ ମାନେ ହୋଇପାରୁଛନ୍ତି ସିଏ ବି କରିପାରିବେ। ସେଇଭଳି ଆଗେ ଇଷ୍ଟବୃତ୍ତି କରିବେ, ସେଇ ଆସନ ମାନେ ପରିଷ୍କାର ଆସନ ମାନେ ପକାଇବେ, ତାପରେ ନିଜେ ବସିବେ। ବସି ଠାକୁରଙ୍କର ସ୍ୱସ୍ତ୍ୟୟନୀର ଅର୍ଘ୍ୟ ହାତରେ ଦେବେ। ଦେଇ ଠାକୁରଙ୍କର ସ୍ୱସ୍ତ୍ୟୟନୀ ଗୋଟିଏ ମନ୍ତ୍ର ଅଛି, ଯାହାକି ଆମର ଉପାସନା ବହିରେ ସ୍ୱସ୍ତ୍ୟୟନୀ ମାନେ ମନ୍ତ୍ର ଦିଆଯାଇଛି। ସେ ସ୍ୱସ୍ତ୍ୟୟନୀ ମନ୍ତ୍ରକୁ ପଢ଼ିବେ। ପଢ଼ିକି ତାପରେ ଯେମିତି ଇଷ୍ଟବୃତ୍ତି ଅର୍ପଣ କରୁଛନ୍ତି, ସେଇଭଳି ଇଷ୍ଟବୃତ୍ତି ଭଳି ସ୍ୱସ୍ତ୍ୟୟନୀ ଅର୍ପଣ କରିବେ। ତା ମାନେ ସେତିକିରେ ତାପରେ ଅନ୍ୟ ଗୋଟିଏ ଡବାରେ ରଖିବେ ବା ମୁଣିରେ ରଖିବେ। ସେଇଭଳି ଇଷ୍ଟବୃତ୍ତି ପରେ ସ୍ୱସ୍ତ୍ୟୟନୀ କରାଯାଏ। କେବଳ ସ୍ୱସ୍ତ୍ୟୟନୀ ମନ୍ତ୍ର ଅଲଗା, ଇଷ୍ଟବୃତ୍ତି ମନ୍ତ୍ର ଅଲଗା। ଏଇଭଳି ଭାବରେ ସ୍ୱସ୍ତ୍ୟୟନୀ କରାଯାଏ। ଆଉ ଗୋଟେ ଚରଣାମୃତ କରାଯାଏ। ସ୍ୱସ୍ତ୍ୟୟନୀ ଚରଣାମୃତ ଯେଉଁମାନେ କେବଳ ଶୌଚ ହେଇଥିବେ, ମାନେ ଗାଧେଇ ସାରିଥିବେ, ପରିଷ୍କାର ବସ୍ତ୍ର ପିନ୍ଧି ଆସନ ପାଖରେ ବସି ଗୋଟିଏ ଜଳ ଛୋଟ କାଚ ଗ୍ଲାସ୍ ହେଉ ବା ତମ୍ବା ଗ୍ଲାସ୍ରେ କିଛି ପରିଷ୍କାର ଜଳକୁ ରଖିବେ। ଫୁଲଟିଏ ଧରି ସେ ଅର୍ଘ୍ୟକୁ ଧରି ସେ ମାନେ ସେ ଯେଉଁ ଗ୍ଲାସ୍କୁ ହାତ ମାରି ଆପଣ ସେ ମନ୍ତ୍ରକୁ ପାଠ କରିବେ। ସେ ମନ୍ତ୍ର ପାଠ କରିସାରିଲା ପରେ ସେ ଜଳକୁ ଆପଣ ନିଜେ ପିଇପାରିବେ, ପରିବାରର ଅନ୍ୟ ସମସ୍ତଙ୍କୁ ପିଇବାକୁ ଦେଇପାରିବେ। ଯାହାଫଳରେ କି ସେ ମନ୍ତ୍ର ଦ୍ୱାରା ତ ମଣିଷର ସବୁକିଛି ମାନେ ସ୍ୱସ୍ତି ମାନେ ଉନ୍ନତିର କଥା ଲେଖାଯାଇଛି, ଯାହାଫଳରେ କି ମଣିଷର ବହୁ ଦୁରାଗ୍ୟ ରୋଗ ଭଲ ହେଇଯାଏ, ମଣିଷର ଦାରିଦ୍ର୍ୟ ଦୋଷ ଦୂର ହେଇଯାଏ, ସବୁ କିଛି ମଣିଷର ଭଲ ହିଁ ହୁଏ ଯଦି ପ୍ରତ୍ୟେକ ଦିନ ସ୍ୱସ୍ତ୍ୟୟନୀ ଚରଣାମୃତ ଜଣେ ପାନ କରିବେ। ତେଣୁ ଠାକୁରଙ୍କର ବିଧିବିଧାନ ଅନେକ ଅଛି, ଆମେ କିନ୍ତୁ ତାହା ପରିପାଳନ କରୁନା। କିନ୍ତୁ ଯଦି ବି ଯିଏ ନୀତି ବିଧି ବିଧାନ ଅନୁସାରେ ପରିପାଳନ କରନ୍ତି, ନିଶ୍ଚିନ୍ତ ଭାବରେ ଏସବୁ ସୁଫଳକୁ ସେ ଅନୁଭବ କରିପାରନ୍ତି। ତେଣୁ ଆଶା କରି ଆପଣମାନେ ଯେଉଁ ମା ମୋତେ ପଚାରିଥିଲେ, ଯେଉଁ ଭାଇ ପଚାରିଥିଲେ, ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ। ଯଦି ବି କିଛି ରହିଗଲା ଅବୁଝା, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଆଗାମୀ ଭିଡ଼ିଓରେ ଯାହା ବି କିଛି ଆଉ କିଛି ଜାଣିଛି କହିଦେଇପାରିବି। ଏଇ ସ୍ୱସ୍ତ୍ୟୟନୀ ବ୍ରତ ଉପରେ ଯାହା ଏତିକି କରି ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଆଗାମୀ ଦିନରେ ଆଉ ଏଇଭଳି ଗୋଟିଏ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ।